ତେଜି ବୁଲୁଅଛି ଘୋର ବନ। ବାରାଣସୀ ରାଜେ ନୃପ ମୁନିଙ୍କ ଶାପରେ ଅନ୍ଧ ହୋଇ କାଟୁଛନ୍ତି ସେଦିନ ଦୁଃଖ। ଦେଇଛି ବଚନ ତାଙ୍କୁ ମୁନିଙ୍କ ଶାପରୁ ମୁକ୍ତି ପାଇଁ ନାଗମଣି ଆଣିବି ପାତାଳ।
ତାହେଲେ ତୁମର ନାଗମଣି ଦରକାର?
ହଁ ନାଗକନ୍ୟା, ମୋର ନାଗମଣି ଦରକାର। ତୁମେ ମତେ ନାଗମଣି ଦେଇପାରିବ ନାଗକନ୍ୟା?
ହଁ ରାଜପୁତ୍ର, ହେଲେ ତୁମେ ମତେ ପ୍ରତିବଦଳରେ ବଚନ ଦିଅ କି ତୁମେ ମତେ ବିବାହ କରିବ।
ବିବାହ?
ହଁ ରାଜପୁତ୍ର, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ସତ୍ୟ କର ରାଜପୁତ୍ର, ଦେବି ନାଗମଣି ଆଣି ତୁରିତ ରାଜକୁମାର, ତୁମ୍ଭେ ହୋଇବ ମୋର। ତୁମ୍ଭଙ୍କୁ ପାଇଲେ ମୁଇଁ ଧନ୍ୟ ହେବି ସିନା, ଦାସୀ ବାସଇ ରାଜକୁମାର, ତୁମ୍ଭେ ହେବ ହୃଦର ଠାକୁର।
ହେ ପ୍ରଭୁ, ଏ କି ବିଷମ ପରିସ୍ଥିତିରେ ପଡ଼ିଲି! ଏ ପରିସ୍ଥିତିରେ ମୁଁ କି ନିର୍ଣ୍ଣୟ ନେବି ପ୍ରଭୁ? ମୁଁ ନିରୁପାୟ ପ୍ରଭୁ, ମୁଁ ନିରୁପାୟ। ଆଉ ଏପଟେ ନାଗମଣି ନେବାକୁ ହେଲେ ମତେ ନାଗକନ୍ୟାଙ୍କ ସହ ବିବାହ କରିବାକୁ ପଡ଼ିବ। ଆଉ ନାଗମଣି ନ ନେଇ ଫେରିଲେ ମୁଁ ରାଜଜେମା ଚନ୍ଦ୍ରାଙ୍କ ନିକଟରେ ଛୋଟ ହେଇଯିବି। ଏ ପରିସ୍ଥିତିରେ ମୁଁ କି ନିର୍ଣ୍ଣୟ ନେବି ପ୍ରଭୁ? ମୁଁ ନିରୁପାୟ ପ୍ରଭୁ, ମୁଁ ନିରୁପାୟ।
ରାଜପୁତ୍ର, ସବୁ ତ ଶୁଣିଲ, ଆଉ ଭାବୁଛ କଣ? ଶୀଘ୍ର ତୁମ ନିଷ୍ପତ୍ତି ଶୁଣାଇ ଆମ ଜେମାକୁ ଖୁସି କରାଇଦିଅ।
ତେବେ ଠିକ ଅଛି, ମୁଁ ତୁମ ଜେମାଙ୍କୁ ବିବାହ କରିବା ପାଇଁ ରାଜି ଅଛି।
ତେବେ ଆସ ରାଜପୁତ୍ର, ମୁଁ ତୁମକୁ ନାଗମଣିର ସମସ୍ତ ରହସ୍ୟ ବତେଇ ଦଉଛି।